ପୋଡ଼ ପିଠା ତ ଆପଣ ସବୁବେଳେ ତିଆରି କରୁଥିବେ, ସବୁବେଳେ ଖାଉଥିବେ, କିନ୍ତୁ ଛେନାପୋଡ଼ପରି ଟେଷ୍ଟି ଆଉ ଏକଦମ ନରମ କଅଁଳିଆ ପିଠା ନା ହିଁ ଆଗରୁ କେବେ ବନେଇଥିବେ, ନା ହିଁ ଖାଇଥିବେ। ଏକୁ ଆମେ ବିନା ବିରି ଚାଉଳରେ ବନେଇକି ରେଡ଼ି କରିବା ଆଉ ଦେଖିକି ଜାଣିପାରୁଥିବେ ପିଠାଟି କେତେ ବଢ଼ିଆ ବନେଇକି ରେଡ଼ି ହେଇଛି। ଆଗ ବସେଇ ନେବା କଡ଼େଇ। କଡ଼େଇରେ ମୁଁ ମାପିକି ଗୋଟେ ବାଉଲ ପାଣି ଦେଇଦେଉଛି। ସେଥିରେ ଟିକେ ଲୁଣ ଦେବା, ଅଳ୍ପ କିଛି ନଡ଼ିଆ କାଟିକି ଏଥିରେ ଆଡ଼୍ କରିବା, ଅଧା ଚାମଚ ପାଖାପାଖି ହେବ ଦେଶୀ ଗୁଆ ଘିଅ ଆଉ ଅଳ୍ପ କିଛି ପାନମଧୁରୀ ଦେଇକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଏଠି ମୁଗ ଡାଲିକୁ ଭିଜେଇକି ନେଇଥିଲି। ଗୋଟେ କପ୍ ମୁଗ ଡାଲି ଭଲକି ଭିଜିଗଲା ପରେ ତାକୁ ବଢ଼ିଆ ଭାବରେ ଧୋଇ ନେବା ଆଉ ସେମ୍ କ୍ୱାଣ୍ଟିଟିର ଆମେ ଏଠି ସୁଜିକୁ ଆଡ଼୍ କରିନେବା। ସୁଜି ଆଉ ମୁଗ ଡାଲିକୁ ଗୋଟେ କପ୍ ପାଣି ଦେଇକି କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା। ଆଉ ଭଲକି ଭିଜିଗଲା ପରେ ଏବେ ଦେଖନ୍ତୁ, ସୁଜି ପୁରା ନରମ ହେଇଯାଇଛି ଆଉ ପୁରା ଫୁଲା ଫୁଲା ହେଇଯାଇଛି। ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ ତାକୁ ଆମେ ବାହାର କରିନେବା। ଏଥିରେ ଅଧା କପ୍ ଚିନି ଦେଇଦେବା, ଅଳ୍ପ କିଛି ଅଳେଇଚ ଆଡ଼୍ କରିନେବା। ତାପରେ ନେଇଯିବା ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲକି ଗ୍ରାଇଣ୍ଡ କରିନେବା। ଯେଉଁ ପାଣି ଆମେ ଫୁଟିବା ପାଇଁ ରଖିଥିଲେ, ପାଣି ଭଲକି ଫୁଟିଗଲାଣି। ଏବେ ପିଠଉକୁ ଧୀରେ ଧୀରେ ଏଥିରେ ଆଡ଼୍ କରିକି ଗୋଟେ ପତଳା ଜନ୍ତୁଣି ବନେଇକି ରେଡ଼ି କରିବା। ଏଇ ଜନ୍ତୁଣିକୁ ଏକଦମ ଶୁଖିଲା କରିବେନି, ହାଲକା ଟିକେ ଓଦା ବା ପାଣିଆ ରଖିବେ। ତାପରେ ଆମେ ଏକୁ ଗୋଟେ କେକ୍ ଟିନ୍ରେ ଦେଇଦେବା, ଭଲକି ଚାରିପଟରୁ ସେଟ୍ କରିନେବା। ଉପରେ ଯଦି ଆପଣ ଚାହିଁବେ ଅଳ୍ପ ଟିକେ ଘିଅ ମଧ୍ୟ ଲଗେଇ ନେବେ, ଯାହାଫଳରେ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଏପଟେ ଗୋଟେ ପୁରୁଣା କଡ଼େଇରେ ମୁଁ ଲୁଣ ଦେଇଦେଉଛି। ଯେତେ ପୁରୁଣା କଡ଼େଇ ଥିବ ସେତେ ପୁରୁଣା କଡ଼େଇ ନେବେ ଆଉ ତା ଉପରେ ଷ୍ଟାଣ୍ଡ ଲଗେଇକି ପିଠଉକୁ ରଖିକି କଭର୍ କରିନେବା। ଆଉ ଗୋଟେ ଘଣ୍ଟା ପରେ ଏବେ ଦେଖନ୍ତୁ, ପିଠା ଆମର ବନିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କ ପାଖରେ ମାଇକ୍ରୋ ଓଭେନ୍ ଅଛି, ସେଥିରେ ମଧ୍ୟ ଆପଣ ଏକୁ ବନେଇ ପାରିବେ। ବହୁତ ଇଜି ପ୍ରୋସେସ୍ରେ ବନିଯିବ। ଫଟାଫଟ ବନିକି ରେଡ଼ି ହେଇଗଲା ଆଉ ଖାଇବା ପାଇଁ ବହୁତ ହି କଅଁଳିଆ, ଏକଦମ ନରମ ଥିଲା। ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ।